सहस्रशीर्षा पुरुषः सहस्राक्षः सहस्रपाद स भूमिगो सर्वतस्पृत्वा तिष्ठदशाङ्गुलं स्वाहा। ॐ पुरुष एवेदगुं सर्वं यद्भूतं च भाव्यं माहुतामृतशेषानो जतन्नेन तिरोहति स्वाहा।
श्रद्धा से माँ तेरा ध्यान करते हैं हम।
बच्चों ने जो इतना अच्छा डांस किया, मैं खड़े खड़े मेरा सब मन किया कि मैं भी नाचूं। जितने भी बच्चे थे, मुझे डांस बिल्कुल भी नहीं आता, लेकिन हम एक कलाकार हैं, आर्टिस्ट और कलाकार को क्या होता है, गाना सुनते ही मन मचलने लगता है। तो इन बच्चों से कहीं ना कहीं सीखने को मिलता है। मैं अपनी स्कूल में पार्टिसिपेट करती थी मुंबई में, नर्सरी क्लास से मैं मुंबई में ही हूँ। और मैं चाहूँगी कि भाभी, नीलू भाभी दो शब्द बोले। धन्यवाद।
We welcome Pratap Chandra Sarangi and welcome you to the stage.
Rahul Gandhi
ପୁଷ୍ପାଞ୍ଜଳି ପାଇଁ ଠାକୁର ପାଖକୁ। We welcome Pratap Chandra Sarangi.
Pratap ଭାଇନାଙ୍କୁ ଅନୁରୋଧ କରିବି, ସେ ସମ୍ମୁଖ ଆସନରେ ଗ୍ରହଣ କରିବେ ଏବଂ ତାଙ୍କ ସ୍ୱାଗତରେ ଏକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ, ଯାହା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗର୍ବ ଗୌରବ, ଯାହା ଭାରତବର୍ଷରେ ଓଡ଼ିଶୀ ନୃତ୍ୟକୁ ଏକ ଶାସ୍ତ୍ରୀୟ ନୃତ୍ୟ ଭାବରେ ମାନ୍ୟତା ଦିଆଯାଇଛି। ସେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଖୁବ୍ ସଂକ୍ଷିପ୍ତରେ ଆମେ ଏହି ସଭା କାର୍ଯ୍ୟ ସାରିବୁ। ତାପରେ ପରେ ଅନୁରୋଧ କରିବି ଉପେନ୍ଦ୍ର ସାମଲ ସଭାପତିଙ୍କୁ ଆସିବେ ମଞ୍ଚକୁ। ଉପେନ୍ଦ୍ର ସାମଲ ସଭାପତି ମଧ୍ୟ ଶ୍ରୀଯୁକ୍ତ ମଞ୍ଚକୁ ଆସିବେ, ଦୟାକରି ଶୀଘ୍ର ଆସିବେ। ଶ୍ରୀଯୁକ୍ତ ଶଙ୍କର୍ଷଣ ଲେଙ୍କା ସମ୍ପାଦକ ମଧ୍ୟ ଆସିବେ ଆପଣଙ୍କର ସଭାକୁ ଏବଂ ଫାଉଣ୍ଡର ମେମ୍ବର ସମିତି ଯେଉଁମାନେ ଅଛନ୍ତି ଆସିବେ। ରମେଶ ଭୂୟାଁ ମଧ୍ୟ ଆସିବେ। ଦୟାକରି ସମସ୍ତେ ସଭାକୁ ମଞ୍ଚକୁ ଶୀଘ୍ର ଆସନ୍ତୁ, ସଭା କାର୍ଯ୍ୟ ଆରମ୍ଭ ହେବ। ପ୍ରଫୁଲ୍ଲ ସ୍ୱାଇଁ ମଧ୍ୟ ଆମର ଯିଏ ଅଛନ୍ତି ଟାଙ୍ଗି ସାଲେପୁରର, ମୋ ସହିତ ସେ ମଧ୍ୟ ଆସିବେ ଦୟାକରି ମଞ୍ଚକୁ। ଗୋବର୍ଦ୍ଧନ ଭାଇ ଅଛନ୍ତି, ଗୋବର୍ଦ୍ଧନ ବିଶ୍ୱାଳ ମଧ୍ୟ ଆମର ଓଡ଼ିଆ ସେଲ୍ର ସହସଂଯୋଜକ, କୋ କନଭେନର ଅଛନ୍ତି, ସେ ମଧ୍ୟ ଆସିବେ। ଲାଲବାବୁ ମଧ୍ୟ ଆସିବେ ଏବଂ ସବୁ ଅତିଥିମାନଙ୍କୁ ସ୍ୱାଗତ କରି ପୁଣି ଥରେ କର କମଳରେ ଉନ୍ମୋଚନ କରିବାକୁ ମୁଁ ଅନୁରୋଧ କରୁଛି। ପୁସ୍ତକ ସରସ୍ୱତୀ ପୂଜା, 16ତମ ସରସ୍ୱତୀ ପୂଜାର ପୁସ୍ତକ ଉନ୍ମୋଚନ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମାନ୍ୟବର ସାଂସଦ କରୁଛନ୍ତି। ତେଣୁ ଆପଣମାନେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଉପସ୍ଥିତ ଥିବା ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଦିଲ୍ଲୀରେ ଓଡ଼ିଆ ଭଉଣୀ ଭାଇମାନଙ୍କୁ ଏତେ ସଂଖ୍ୟାରେ ଦେଖିକରି ମୋ ମନରେ ଅନିର୍ବଚନୀୟ ଆନନ୍ଦର ଉଦ୍ବେଳନ ଘଟୁଛି। ଭଉଣୀ ଓ ଭାଇମାନେ, ଆପଣମାନେ ନିଜ ନିଜ ଜୀବିକା ସନ୍ଧାନରେ ଅନ୍ୟ କୌଣସି କାମରେ ଏଠି ଆସି ଦିଲ୍ଲୀରେ ରହି ଆସୁଛନ୍ତି। ଦିଲ୍ଲୀରେ ଆପଣମାନେ ଯେ ରହିଛନ୍ତି, ଆପଣମାନେ ଓଡ଼ିଆର ପ୍ରାଣ କେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କୁ ଧରିକି ଅଛନ୍ତି। ଯୁଆଡ଼େ ଯୁଆଡ଼େ ଓଡ଼ିଆମାନେ ଯାଇଛନ୍ତି, ସେଇ ସବୁ ଜାଗାରେ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆପଣମାନେ ଯାଇଛନ୍ତି। ଶ୍ରୀ ଜଗନ୍ନାଥ ଆମର ଗର୍ବ, ଶ୍ରୀ ଜଗନ୍ନାଥ ଆମମାନଙ୍କର ପ୍ରାଣ, ଆମର ପ୍ରେରଣା, ଆମର ପରିଚୟ, ଆମର ଅସ୍ମିତା, ଆମର ସ୍ୱାଭିମାନ। ସେ ଜଗତର ନାଥ, କିନ୍ତୁ ଓଡ଼ିଆର ପ୍ରାଣ। ଭଉଣୀ ଓ ଭାଇମାନେ, ଏଇ ଶ୍ରୀ ଜଗନ୍ନାଥଙ୍କ ନାମରେ ଓଡ଼ିଆ ସ୍ୱପ୍ନ ଦେଖେ, ଜଗନ୍ନାଥଙ୍କ ନାମରେ ଓଡ଼ିଆ ଖାଏ ପିଏ, ଜଗନ୍ନାଥ ନାମରେ ଓଡ଼ିଆ ଶୁଏ, ଓଡ଼ିଆ ଜାଗରିତ ହୁଏ। ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିକିରି ଓଡ଼ିଶାର କଳ୍ପନା କରିବା ଅସମ୍ଭବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ।
ଭଉଣୀ ଭାଇମାନେ, ଆପଣମାନେ ଏଠି ଆଜି ସରସ୍ୱତୀ ପୂଜା କରୁଛନ୍ତି। ଶ୍ରୀ ଶ୍ରୀ ସରସ୍ୱତୀ ପରମେଶ୍ୱରଙ୍କର ବିଦ୍ୟାଦାୟିନୀ ମୂର୍ତ୍ତି। ଶ୍ରୀ ଶ୍ରୀ ସରସ୍ୱତୀଙ୍କର ପୂଜା ମାଧ୍ୟମରେ ଆପଣମାନେ ଓଡ଼ିଆମାନଙ୍କର ଏକତାର ବି ଗୋଟେ ପ୍ରମାଣ ଦେଇଛନ୍ତି। ଆପଣମାନେ ସମସ୍ତେ ଏକତ୍ରିତ ହେଇକି ପୂଜା ଅନୁଷ୍ଠାନ କରୁଛନ୍ତି, ନିଜ ଭିତରେ ଭାଇଚାରାର ବିକାଶ ହେଉଛି ଏବଂ ଓଡ଼ିଆମାନଙ୍କର ଶକ୍ତି ସାମର୍ଥ୍ୟର ଆକଳନ କରାଯାଇପାରୁଛି। ଆପଣମାନେ ଏଠି ନିର୍ଣ୍ଣାୟକ ମୋଡ଼ରେ ଅଛନ୍ତି। ଇତିହାସ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଜନ୍ମ ହେଇଛି, ଇତିହାସର ଗଡ୍ଡାଳିକା ପ୍ରବାହରେ ଅସହାୟ ହେଇକି ଭାସିଯିବା ପାଇଁ ନୁହେଁ। ଇତିହାସ ପରିବର୍ତ୍ତନ କରିବାର ମୁହୂର୍ତ୍ତ ବର୍ତ୍ତମାନ ଆସିଛି। ଭଉଣୀ ଭାଇମାନେ, ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ବି ଗୋଟେ ପରିବର୍ତ୍ତନ ଦେଖାଗଲା। ଆଜି ଶ୍ରୀ ଜଗନ୍ନାଥଙ୍କର
ତମେ ଟିକେ ବ୍ଲଗ ବନଉନା, ବ୍ଲଗ ଟିକେ ବନା। ଆଉ ସରସ୍ୱତୀ ପୂଜା ହେଉଛି, ଓଡ଼ିଆ ମାନଙ୍କ ପୂଜା। ଆଉ ଏଠି।